ଆଜିର ଏ ଖାଇବାରେ କ'ଣ ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। Hi friends, good morning, welcome back to my channel Odia Bohu Anita Mishra. ତ ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ। ଆଉ କାଲି ଯେମିତି ଆପଣମାନଙ୍କ ସାଙ୍ଗରେ ସେୟାର କରେଇଥିଲି, କାଲିର ଆମର ଥିଲା ଯେଉଁ ଗୁରୁବାର ଓଷା ତୃତୀୟ ପାଳି। ତ ଏଇ ମାନେ ବହୁତ ଲୋକ କହୁଛନ୍ତି ଏଇଟା ଲାଷ୍ଟ ପାଳି। ତାପରେ ମୁଁ ବି ଏବେ ଫୋନ୍ କରିବି ଆଜି, କାହିଁକିନା ମୋତେ ବି ଜଣା ନାହିଁ ଏଇଟା ଯେଉଁ ଆଗକୁ ଆସୁଛି ଲାଷ୍ଟ ପାଳି କି ଆଉ ଗୋଟେ ଅଛି। ମୁଁ ସେଇଟା କନଫ୍ୟୁଜନ୍ରେ ଅଛି, ଆଜି ବୁଝିଦେବି ଫୋନ୍ କରିକି ଘରୁ। ତ ଗୋଟେ ଜିନିଷ ହେଉଛି କ'ଣ, କାଲିର ଭିଡ଼ିଓଟା ତ ଯାହା ଯେମିତି ଗଲା, କାଲି ରାତିରୁ ମୋ ଦେହ ବହୁତ ଖରାପ, ମାନେ ଥଣ୍ଡା ପୁରା ଏତେ ମୋତେ ହେଇଯାଇଛି। କାଲି ମୁଁ ଗୋଟେ ରାତି ପର୍ଯ୍ୟନ୍ତ ଶୋଇନି ପୁରା, ମାନେ ଏତେ ଜୋର ମୋ ମୁଣ୍ଡ ପୁରା ବିନ୍ଧା, ସାରା ରାତି ମୁଁ ଶୋଇପାରୁନି, ବହୁତ ଦେହ ଖରାପ। ତ ସକାଳୁ ବିଲକୁଲ ବି ଉଠିବା ପାଇଁ ଆଜି ଇଚ୍ଛା ନଥିଲା, ସକାଳୁ ସକାଳୁ ଉଠିବି କ'ଣ କରିବି। କିନ୍ତୁ କାଲି ଆସୁର ମାନେ ତାର ତ ସ୍କୁଲ ଅଛି, ତା ପାଇଁ ଲଞ୍ଚ ବି ରେଡ଼ି କରିବାକୁ ପଡ଼ିବ। ତ ସକାଳୁ ସକାଳୁ ପୁଣି ବାଧ୍ୟ ହେଇକି ଉଠିଲି, ଆଉ ନିଦ ଜମା ଭାଙ୍ଗୁନଥିଲା, କିନ୍ତୁ ଉଠି ପଡ଼ିଲି ବେଳାବେଳି। ମୁଁ କହିଲି ଯାଏ ତାର କ'ଣ କରିବି, ସେ ଖାଇବ, କାହିଁକିନା ସେ ତ ଯେମିତି ଆପଣମାନଙ୍କ ସାଙ୍ଗରେ ସବୁବେଳେ ମୁଁ ସେୟାର କରେ, ଜଲ୍ଦି ସେ ଉଠେ। ତ ସିଏ ଟ୍ୟୁସନ୍ ଗଲା ଆଉ ମୁଁ ଉଠିଗଲି 5:30ରେ। ଉଠିଲା ପରେ ମାନେ ସବୁ କାମ ସରେଇଦେଲି, ଗାଧୁଆ ପାଧୁଆ, କାଲିର ଯେଉଁ କପଡ଼ା ପତ୍ର ଟିକେ ଥିଲା ସେଗୁଡ଼ା ସବୁ ଧୁଆ ଧୁଇ କରି ତାକୁ ସବୁ ରେଡ଼ି କରି ଶୁଖେଇ ସବୁ କରି ତାର ପରଟା କରିଦେଲି ତା ଲାଗି। ଆଉ ବନ୍ଧାକୋବି ଥିଲା, ତାର ବନ୍ଧାକୋବି ଭଜା ବହୁତ ଫେଭରାଇଟ୍। ମାନେ ବନ୍ଧାକୋବି ଭଜା ମୁଁ ଆପଣମାନଙ୍କ ସାଙ୍ଗରେ ଦିନେ ସେୟାର କରେଇବି, ସେଇଟା ବହୁତ ଭଲ ଲାଗେ, ପୁରା ସିମ୍ପଲ୍ ୱେରେ ମାନେ ହେବ, କିନ୍ତୁ ବହୁତ ବଢ଼ିଆ ଲାଗେ। ତ କରେଇବି କେବେ, ଆଜି ଜଲ୍ଦିବାଜିରେ ଆଉ କରିନି। ତ ସେ ନେଇକି ପଳେଇଲା, ତାପରେ ମୁଁ ବି ଖାଇଲି। ତାପରେ ଖାଇସାରିଲା ପରେ ବିଲକୁଲ ମାନେ ଏପର୍ଯ୍ୟନ୍ତ ମୁଁ ବିଛଣାରୁ ମୋତେ ଉଠିବା ପାଇଁ ଇଚ୍ଛା ହେଉନି। ମାନେ ସକାଳୁ ପୁରା ଉଠିଲି ତ ମୁଁ ଜାଣିଛି ଦେହ ଖରାପ, ମାନେ ବସିଗଲେ ବସିଯିବି, କିନ୍ତୁ ଉଠିଲେ ତ ଷ୍ଟାର୍ଟିଂ କରିଦେଲି କାମ। ମୁଁ କହିଲି କାମ ସରେଇକି ରେଷ୍ଟ ନେବି ବରଂ ଭଲ, କାହିଁକିନା କାଲି ଯେମିତିକି ମାନେ ଭୋରୁ ମୁଁ ଗାଧେଇ ପଡ଼ିଥିଲି ଗୁରୁବାର ପାଇଁ, ସିଏ ବି ଜଲ୍ଦି ଗାଧେଇଲା, ଆଉ ସିଏ କପଡ଼ା ସବୁ ସେମିତି ବାଲ୍ଟିରେ ରହିଯାଇଥିଲା। ଆଉ କାଲି ଶଙ୍ଖୁଡ଼ି ଭୋଗ କରିବି, ସନ୍ଧ୍ୟାବେଳେ ଭୋଗ, ଆଉ ସେ କପଡ଼ା ପତ୍ର ଛୁଇଁଲିନି, ତାପରେ ସିଏ ରହିଗଲା ସେମିତି ବାଲ୍ଟିରେ। ଆଜି ପୁଣି ଯେଉଁଗୁଡ଼ା କାଲି ପିନ୍ଧା ହେଇଥିଲା ଏମିତି ପୁଳାଏ ଖଣ୍ଡେ କପଡ଼ା, ତାକୁ ସବୁ ଯାହା ହଉ ସରିଗଲା, ଧୁଆ ଧୁଇ ହେଇ ତାକୁ ଶୁଖେଇ ଗାଧେଇ ଠାକୁର ପୂଜା ସରେଇ ତାକୁ ବି ଲଞ୍ଚ କରି ସବୁ ଦେଇ ଦାଇ ଦେଲି, ସେ ପଳେଇଲା। ତ ଏବେ ବସିଥିଲି ଘଣ୍ଟେ ହେଲାଣି, ପୁରା ଏତେ ଜୋର ମୁଣ୍ଡ ବିନ୍ଧା ହେଉଥିଲା। ପୁଣି ଥରେ ଯାଇ ଚାହା ବନେଇକି ଆଣିଲି, କାହିଁକିନା ମୁଁ କହିଲି ଟିକେ ପିଇଦେଲେ କାଳେ ଭଲ ଲାଗିବ, କିନ୍ତୁ ଜମା ବି ମୁଣ୍ଡ ବିନ୍ଧା କମୁନି। ତାପରେ ଆସୁ ଆସିଲେ ଯିବ ମେଡ଼ିସିନ୍ସ ନେଇକି ଆସିବ। ମୁଁ ଲାଗି କିଛି ବି ମାନେ ଭଲ ଲାଗୁନି, ପ୍ରବଳ ପେନ୍ ହେଉଛି ମୁଣ୍ଡ। କିନ୍ତୁ ଅର୍ଡ଼ର ତ ସାର୍ଙ୍କର ସିଏ ତ କମିବନି, କହିକି ଯାଇଛି ମମି ଆଜି ମିକ୍ସ କରି କରିବ। ମାନେ ମୁଁ ଯେମିତି ଆପଣମାନଙ୍କ ସାଙ୍ଗରେ ସେଦିନ ସେୟାର କରେଇ ଦେଇଥିଲି ସବୁ ପ୍ରକାର ପରିବା ମିଶେଇକି, କିନ୍ତୁ ସେଇଟା ବିନା ପିଆଜ ରସୁଣରେ ହେଇଥିଲା, ଯେମିତିକି ଆମର ଅଷ୍ଟମୀ 7 ଦିନରେ। କିନ୍ତୁ ସିଏ କ'ଣ କରେ ଶୀତ ଦିନରେ ମାନେ ତା'ର ସବୁ ଭଲ ଭଲ ପରିବା ମିଳେ, ତ ସେ ମିକ୍ସ ତରକାରୀକି ବହୁତ ଭଲ ପାଏ। କିନ୍ତୁ ସେଦିନ ତ ଆଉ ପିଆଜ ରସୁଣ ପଡ଼ିନଥିଲା, ତ ତା'ର ଆଉ ସେଇଟା ମନ ଶାନ୍ତି ହେଇନି। ତରକାରୀ ତ ସେ ମାନେ ଯାହା ସେ ତରକାରୀ ବି ଭଲ ହେଇଥିଲା, କିନ୍ତୁ ଖାଇଲା ତା'ର, କାହିଁକିନା ସେଇଟା ବିନା ପିଆଜ ରସୁଣ ତରକାରୀ ବି ସେ ବହୁତ ଭଲ ପାଏ। ମନ୍ଦିରର ସବୁ ଯେଉଁ ପୂଜାପୂଜି ତରକାରୀ ଭଲ ମନ୍ଦ ସେ ଖାଏ, କିନ୍ତୁ ତା'ର ଆଜି ମାନେ ଅର୍ଡ଼ର ଏଇଟା କରିକି ଦେବ। ମାନେ ସକାଳେ ଏମିତିରେ ଭଲ ଲାଗୁନି। ମୁଁ କହିଲି ବାବା ମୁଁ ଡାଲି ଆଉ ଭଜା କରିଦେବି, ବିନ୍ସ ଆଳୁ ହଉ ନାଇଁ ତ ଫୁଲକୋବି ବି ଅଛି, ଫୁଲକୋବି ଆଳୁ ଭାଜିଦେବି। କହିଲା ବିଲକୁଲ ନାହିଁ, ମୋତେ ଆଜି ଡାଲି ହେବ ଆଉ ମିକ୍ସ କରି ହେବ ପୁରା ଶୁଖିଲା। ମାନେ ସିଏ ପ୍ରାୟ ସମୟ କରେ ସେଇଟା, ତ ତାର ସେଇଟା ଫେଭରାଇଟ୍। ମୁଁ ଚାଲ କ'ଣ କରିବା ଆଉ, ପିଲା ଛୋଟ ପିଲାମାନେ ଯାହା ସେମାନେ କହିବେ। ତାପରେ ତାର ଗୋଟେ ମନ ଅଛି କରିକି ମାମା ଦିଅ, ତ ନଦେଲେ ମନ ଦୁଃଖ ହେବ। କାହିଁକିନା ଆମେ ବି ଛୋଟ ଥିଲାବେଳେ, ଆମେ ବି ଏବେ ବି ଗଲେ ବି ମାନେ ବୋଉର ସିନା ଏବେ ଦେହ ଖରାପ ହେଇଗଲା, କିନ୍ତୁ ଯେବେ ଯିବୁ ମାନେ କହିଦେବୁ ବୋଉ ଏଇଟା ଭଲ ଲାଗେ, ତ ସେ କରେ, ମାନେ ଯାହା ବି ହେଲେ କରିବ। ପିଠା ଟିକେ ମୁଁ ଭଲ ପାଏ, ତ ଯେବେ ମୁଁ ଦିଲ୍ଲୀରୁ ଆସେ ବୋଉ ଏଇ ପିଠା କର ସେଇ ପିଠା କର କହି ମାନେ ସେ କରେ। ମୋ ବୋଉଟା ଦେହ ସିନା ଆଜି ଭଗବାନ ତାକୁ ଅସୁବିଧାରେ ପକାଇଦେଲେ, ନାଇଁ ତ ପୁରା ମାନେ ଯିଏ ଯାହା କହିବ ମାନେ ଆମେ ଯିବୁ ମାନେ ସେ ଆମକୁ କରିକି ଦିଏ। ତ ସେଇ ସବୁ ମାନେ ଫିଲିଙ୍ଗସ୍ ଯେଉଁଟା ଯିଏ ଆମେମାନେ ସେଇଟା କରିଛୁ, ତ ଆମ ପିଲାମାନେ ଆମକୁ କହିଲେ ଭଲ ଲାଗେ ନା। ତ କଷ୍ଟ ହେଉ କିମ୍ବା ଯାହା ବି ହେଉ, ଚାଲନ୍ତୁ ଆଜି ମାନେ ବୋଉ କଥା ମନେ ପଡ଼ିଗଲା, ଟିକେ ଇମୋସନାଲ୍ ହେଇଗଲି। ତ ଛାଡ଼ନ୍ତୁ, ଆଉ ତାକୁ ତ ମାନେ ଭଗବାନ କଷ୍ଟ ଦେଇଦେଲେ, ଆଉ ଆମେ ଭାବିଲେ ବି କିଛି ନାହିଁ। ତ ସେ ଏବେ କରୁଛି, କିନ୍ତୁ ରୋଷେଇ ଫୋଷେଇ ଆଉ କରିପାରୁନି। ଯେମିତିକି କହିଲେ ଟିକେ ହାଲକା ଫୁଲକା, ଯେମିତି ଆର ବର୍ଷ ଆପଣମାନେ ଦେଖିଥିବେ ମୋର ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ସବୁ ଆସିଥିଲା, ମୋ ପାଖରେ ଥିଲା, ପରିବାପତ୍ର କାଟିଦେବ।
କିଛି କିଛି ମାନେ ସେ କରୁଛି ଯାହା ମାନେ ତା ହାତଟାରେ ଯେତିକି ସେ କରିପାରୁଛି। କିନ୍ତୁ ସିଏ ଆମେ ଯେଉଁ ପୁରା ମାନେ ବୋଉ, ଆମେ ଯାଇ ପହଞ୍ଚିବୁ ମାନେ ବୋଉ କରିଦେବ ଖାଇବୁ, ଏ ଯେଉଁ ଗୋଟେ ଥିଲା ସେଇଟା ଆଉ ହେଇପାରୁନି ସେମିତି। ତ ଆଜି ସେଇଟା ଆସୁ କହିଲା, ମୁଁ କହିଲି ମୋ ଦେହଟା ଖରାପ ତ ଆଜି ବୋଉ କଥା ମନେ ପଡ଼ିଲା। ଚାଲନ୍ତୁ ଛାଡ଼ନ୍ତୁ। ତ ସେଥିପାଇଁ ଆଉ ଏବେ ଯିବି, କହିଛି ମାନେ ତାହେଲେ କରିବି। ସବୁବେଳେ କହିବ, ମୁଁ ଯଦି ବିଗିଡ଼ିବି ଦିନେ ଦିନେ ଚିଡ଼ିବି, ମୁଁ କହିବି ତୁ ମୋତେ ଏତେ ହଇରାଣ କରୁଛୁ, ଆଉ ମୁଁ ତୋତେ ସବୁ ଜିନିଷ ମୋତେ ଅର୍ଡ଼ର କରୁଛୁ, ଏଇଟା କର, ସେଇଟା କର, ସେଇଟା କର, ଯେତେବେଳେ ମୁଁ ବୁଢ଼ୀ ହେଇଯିବି ଆଉ ତୋତେ ଯଦି ମାନେ ମୋ ବୋହୂ ଆସିଲେ କରିକି ନ ଦେବ, ଏମିତି ତାକୁ ଗୋଟେ ମାନେ ମଜାରେ କହିଦିଏ। କହିବ ସେଇଥିପାଇଁ ତ ମାମା ସେ କରିକି ଦେବନି ଯେଉଁଟା ଏବେ ମୁଁ ମାନେ ମୋ ମାମା କରିଦେବ ମୁଁ ଖାଇବି। ଏବେଠାରୁ ମାନେ ମୋ ମନଟା ଶାନ୍ତି ହେଇଯିବା ଦରକାର। ଆଉ ସେସବୁ ବେକାର କଥା ଛାଡ଼, ମାନେ ତା ଚିଡ଼ିଯିବ ପୁରା। କହିବ ମାମା ସେ କଥା ସବୁ ଛାଡ଼, ତମେ ମୋତେ ପ୍ଲିଜ୍ କରିକି ଦିଅ। ମୁଁ ମାନେ ତାର ମାନେ ଗୋଟେ ପିଲାମାନଙ୍କର ଯେଉଁ ଜିଦି ଥାଏ। ଆଉ ବହୁତ କଥା ହେଇଗଲିଣି ଆପଣମାନଙ୍କ ସାଙ୍ଗରେ, ଗୋଟେ ଛୋଟିଆ ମ୍ୟାଟରକୁ ନେଇ ଗୋଟେ ଷ୍ଟୋରି ହେଇଗଲା। ତ ଚାଲନ୍ତୁ ଆଉ ଯିବା କରିବା। ଅଲରେଡ଼ି ଭାତ ଆଉ ଡାଲି ବସେଇ ଦେଇ ଦେଖନ୍ତୁ କମଳ ତଳେ ବସିଛି ଆଜି ପୁରା। ମାନେ ଭାତ ଡାଲି ବସେଇଦେଲି, ମୁଁ କହିଲି ସେ ଯେତିକି ସମୟ ହେଉଛି, ମାନେ ଠିଆ ହେଇ ହେଉନି, ଏତେ ପେନ୍ ହେଉଛି ପୁରା, ଯେମିତି ମୁଣ୍ଡଟା ଫାଟିଯିବ କେମିତି ଏମିତି ଲାଗୁଛି। ତ ସେଥିପାଇଁ ପଳେଇ ଆସିଲି। ଦେଖନ୍ତୁ କମଳ ଘୋଡ଼େଇକି ବସି ଶୋଇଥିଲି ଆଉ ଆକ୍ଚୁଆଲି ପୁଣି ଭାବିଲି ନାଇଁ ଟିକେ ଶୋଇଯିବି, କିନ୍ତୁ ସାଡ଼େ ଭାତ ହେଇଯିବ, କ୍ଷୀରଟା ବି ଆସିଗଲାଣି, ଆଉ କ୍ଷୀରଟା ବି ବସେଇବି। ତ ଚାଲନ୍ତୁ ଆଉ ଡେରି କାହିଁ କରିବା, ଯିବା ଷ୍ଟାର୍ଟ କରିବା। ମାନେ ଆଶୁତୋଷର ମନପସନ୍ଦର ନବରତ୍ନ, ମାନେ ନବରତ୍ନ କୁରୁମା କହନ୍ତୁ, ମିକ୍ସ ଭେଜ୍ କହନ୍ତୁ, ଯାହା ବି ନାଁ ଦିଅନ୍ତୁ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ହୁଏ। ବହୁତ ଶୁଖିଲା ହୁଏ ପୁରା, ମାନେ ଗ୍ରେଭି ଗ୍ରେଭି ରହେ ଆଉ ଟେଷ୍ଟଟା ଭଲ ହୁଏ। ଚାଲନ୍ତୁ କରିବା, ଆଉ କ'ଣ କରିବା। ଦେଖୁନାହାନ୍ତି ଫେସ୍ରୁ କିଛି ଦେହ ଖରାପ ହେଲେ ମାନେ ଫେସ୍ଟା ବି ଶୁଖା ଶୁଖା ହେଇଯାଏ। ସେଇ ସବୁ ଯାହା ଯାହା ସବୁଦିନ ଯେମିତି ମଣିଷ ରହେ ସେମିତି ରହିକି ବି କିନ୍ତୁ ଫେସ୍ର ଇଏରୁ ଜାଣି ହେଇଯିବ ନା ଦେହଟା ଭଲ ନାହିଁ, କାହିଁକିନା ଭିତରେ କଷ୍ଟଟା ହେଲେ ସେଟା ଛାଁ ମାନେ ଆପେ ଆପେ ବାହାରକୁ ବାହାରି ଆସେ। ଏମିତି ହେଉଛି ପୁରା, ମାନେ ଏଇପଟ ସାଇଡ଼୍ ନେଇକି ଏଗୁଡ଼ା ସବୁ ପୁରା ମାନେ ପେନ୍ ହେଉଛି ଏତେ ଜୋର, ଆଉ କ'ଣ କହିବି। ତ ଚାଲନ୍ତୁ ଯିବା ଆଉ କରିବା। କ୍ଷୀରଟା ବସେଇକି ଆସିଥିଲି, ଭାତ ଡାଲି, ଡାଲିଟାକୁ ହେଇଯାଇଥିଲା, ସିଟି ମାନେ ଦେଇ ଦେଇଥିଲା, ତ ସେଇଟାକୁ ଉଠେଇ ଦେଇଥିଲି। ଆଜି ବିଲକୁଲ ମାନେ ମନ ହେଉଛି କିଏ ରୋଷେଇକି କରିକି ଦିଅନ୍ତା ମୁଁ ଖାଆନ୍ତି, ମାନେ ଦେହ ଭଲ ଲାଗୁନି। ଆଉ ତାପରେ କାଲି ବହୁତ ସାରା ପରିଶ୍ରମ ହୋଇଯାଉଛି, ବେଳେବେଳେ ଇଚ୍ଛା ହେଉଛି ଟିକେ କିଏ କରିଦିଅନ୍ତା କି ଆମେ ଖାଇଦିଅନ୍ତୁ, ଆଉ ନିଜେ କରନ୍ତୁନି। ତ ଏମିତି ତ ମାନେ ହେଇ ଦେଖନ୍ତୁ, ଇଏ ଗୋଟେ ମାନେ କେଡ଼େ ବଡ଼ କୁକର୍ ମୋତେ ଏବେ କଢ଼ା ହେଇଛି ମୋର, କାହିଁକିନା ମୁଁ ଯେଉଁ ଛୋଟ କୁକର୍ଟା ତା ୱାସର୍ ଖରାପ ହେଇଯାଇଛି। ଆଉ ଗୋଟେ ୱାସର୍ ଆଉ ଏଇଠି ଦେଖିଥିଲି, ସେଟା ଟିକେ ବଡ଼ ସାଇଜ୍ ହେଉଛି, ସେଇ 3 ଲିଟରର, କିନ୍ତୁ ତାର ଟିକେ ହେଉନି ସେଟା। ମୁଁ ଯିବି ଆଣିବି। ଆଉ ତାପରେ ଚାଲିଛି ତ ଚାଲିଛି, କିନ୍ତୁ ଏଇଟା ମାଜିବା ପାଇଁ ମୋତେ ଭାରି କଷ୍ଟ। ଡାଲି ହେଇସାରିଲାଣି, ଏଇଠି ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଇଟା ତ ଆମର ଅଫିସ୍, ଲେଡ଼ିଜ୍ ମାନେ ଯେଉଁମାନେ ମାନେ ହାଉସ୍ ୱାଇଫ୍ ଯେଉଁମାନେ, ତାଙ୍କର ଏଇଟା ହେଲା ଅଫିସ୍। ହେଇଗଲାଣି ତ ଏଇଟା ଗ୍ୟାସ୍ ଏବେ ଅଫ୍ କରିଦେବି। ଦେଖନ୍ତୁ କ୍ଷୀରଟା ବି ପୁରା ବଢ଼ିଆରେ ବଏଲ୍ ହେଇଗଲାଣି। ଏଇଟାକୁ ବି ବନ୍ଦ କରିବି ଏବେ। ତାପରେ ଡାଲିଟା ଏଠି ହେଇକି ରହିଛି, ଏଟାକୁ ମାନେ ତଡ଼କା ଲଗେଇଦେବି। ଆଉ ଏଇଠି ଦେଖେଇ ଦେଉଛି ବିନ୍ସ, ଆହୁରି ବିନ୍ସ ଅଛି, ବହୁତ ସାରା ପରିବା ନେଇ ଆସିଥିଲି। ଏଇ ଯେଉଁ ୱିକ୍ରେ ଯାଇଥିଲି ପରିବା ଟିକେ ଅଧିକା ଆସିଯାଇଛି। ଥଣ୍ଡା ଦିନଟା ମାନେ ଗୋଟେ ଜିନିଷ କ'ଣ, ତାପରେ ମୁଁ ଆସୁକୁ ବେଶୀ ମାନେ ସେ ଯାହା କହେ କାହିଁକି କରିକି ଦିଏ, ତାର ବି ଆଉ ଗୋଟେ କାରଣ, ସେଇଟା ବିଲକୁଲ ବି ନନଭେଜ୍ ଖାଏନା। ତ ସେଥିପାଇଁ ମୁଁ ଭେଜିଟେବୁଲ୍ ଉପରେ ତାକୁ ଟିକେ ଅଧିକା ମାନେ ଟ୍ରାଏ କରେ ସେ ସବୁ ଜିନିଷ ଖାଉ। ତ ଖାଇବ, କିନ୍ତୁ ଏମିତିରେ ଡାଲମା ଫାଲମା ମାନେ ଖାଏ, ବହୁତ ଜିନିଷ ତାର ଅଛି, ଗୋଟେ ଗୋଟେ ଜିନିଷ ସେ ଖାଇବନି। ତ ଏଇଠି ଦେଖନ୍ତୁ ନେଇଯାଇଛି 2ଟା ଆଳୁ ବଡ଼ ବଡ଼ ସାଇଜ୍ର, ଛୋଟ ଛୋଟ କରି କାଟିଛି। ଏଇଠି ବିନ୍ସ ବି ନେଇଯାଇଛି, ବିନ୍ସ ଏଇଠି 200 ଗ୍ରାମ ଭଳିଆ ଥିଲା, ବିନ୍ସ ନେଇଛି, ମଟର, ଫୁଲକୋବି, ଆଉ ଫୁଲକୋବି ସାଙ୍ଗରେ ଏଇଠି ନେଇଛି ଗାଜର ଆଉ ଟମାଟୋ ଗୋଟେ। ଆଉ ଏଇଠି ଅଦା ରସୁଣ ପିଆଜ ଏଇଟାକୁ ଆଉ ତା ସାଙ୍ଗରେ ଟମାଟୋ ଦେଇକି ହିଁ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଟା ଗ୍ରାଇଣ୍ଡିଙ୍ଗ କଲା ପରେ ଏ ପରିବା ସବୁ ଅଏଲ୍ରେ ଆଗ ଫ୍ରାଏ କରି ତାପରେ ଏଇଟାକୁ ମସଲା କଷିକି କରିବି। ଆଉ ଆଉ ଯାଉଛି, ଭାତଟା ହେଇଗଲାଣି, କ୍ଷୀରଟା ଉଠେଇଦିଏ। ଏବେ ଡାଲିର ଛୁଙ୍କ ଲଗେଇବି। ଦେଖନ୍ତୁ, ଡାଲିର ତଡ଼କାଟା ଲଗେଇ ଦେଇଛି। ଟିକେ ଭୃସଙ୍ଗ ପତ୍ର ଆଉ ଟିକେ ଛୁଙ୍କ ଲଗେଇ କାଢ଼ି ଦେଇଛି। ସବୁବେଳେ ମନେ ରଖିଥିବେ, ଡାଲିରେ ଯଦି ଆପଣମାନଙ୍କ ପାଖରେ ଡାଲଚିନି ପାଉଡ଼ର ଥାଏ, ମାନେ ସବୁଦିନ କଥା କହୁନି, ଏମିତି ଯେଉଁଦିନ ଟିକେ ଅଲଗା, ମାନେ କେହି ଘରକୁ ଗେଷ୍ଟ ଆସନ୍ତି କିମ୍ବା ଅଲଗା ଟାଇପ୍ର ଖାଇବା ଆପଣମାନେ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତ ତେବେ ଡାଲି କରିସାରିଲା ପରେ ତଡ଼କା ଲଗେଇଦେବେ। ତାପରେ ଏଇଠି ଟିକେ ଡାଲଚିନି ପାଉଡ଼ର ବୁଣିଦେବେ, ତ ଡାଲିର ଟେଷ୍ଟଟା ବହୁତ ବଢ଼ିଆ ହୁଏ। ପତ୍ରରେ ଛୁଙ୍କ ଲଗେଇ ଦେଇଛି। ଡାଲିଟାକୁ ଛୁଙ୍କ ଲଗେଇ ସାରିଲା ପରେ ମୁଁ ଏଇଠି ନେଇଯାଇଛି ତେଲ ଟିକେ, ବହୁତ କି ନେବେ। ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି 50 ଗ୍ରାମ ଭଳିଆ ଅଏଲ୍। ତ ଏଇଠି ଏଇଟା ପୁରା ଗରମ ହେବା ପାଇଁ ଛାଡ଼ିଦେବି। ତାପରେ ଆମର ଯେଉଁ ପରିବାଟା ଅଛି, ଦେଖନ୍ତୁ, ଏଇଠି ପରିବାଟାକୁ ସବୁ ଫ୍ରାଏ କରିଦେବି, ପୁରା ସଫ୍ଟ ହେଇଯିବ। ଅଏଲ୍ଟା ଟିକେ ଏଇଠି ଅଧିକା ନେବେ, ଯେମିତି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ମୋର ଏଇଟା କଡ଼େଇଟା ବ୍ଲାକ୍, ତ ଏତେ କ୍ୟାପଚର୍ କରୁନି ଠିକ୍ରେ। ତ ଦେଖନ୍ତୁ, କଡ଼େଇଟାରେ ସବୁବେଳେ ମନେ ରଖିଥିବେ, ଯେକୌଣସି କଡ଼େଇରେ ଆପଣମାନେ ରୋଷେଇ କରନ୍ତୁ, ପୁରା ହିଟ୍ କରେଇବେ ଅଧିକା। କଡ଼େଇ ଯେତେ ଜୋର, ଦେଖନ୍ତୁ କେତେ ସାରା ତେଲ, ଯେମିତି ଆପଣ ମୁଁ କହିଛି, 50 ଗ୍ରାମ ଭଳିଆ ଅଏଲ୍ ମୁଁ ଏଇଠି ନେଇଛି। ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ, କିନ୍ତୁ ମାନେ ଏମିତିରେ ମୁଁ ଡିପ୍ ଫ୍ରାଏ କରିନି, କିନ୍ତୁ ଏମିତିରେ କଲେ ବି ବହୁତ ଟେଷ୍ଟ ହୁଏ ଏକ ମାନେ ମିକ୍ସ କରି। ତ ଦେଖନ୍ତୁ, ମୁଁ ତେଲଟା ପକାଇବାର କେତେ କେତେ ସମୟ ଛାଡ଼ି ଦେଇଛି। ଏଇଟା ପୁରା ବଢ଼ିଆରେ ଗରମ ହେବା ଦରକାର। କଡ଼େଇ ଗରମ ହେଇଯାଇଛି, ଅଏଲ୍ଟା ବି ଭଲକି ଗରମ ହେବା ଦରକାର। ତ ଏବେ ମୁଁ ଏଇଠି ପକାଇଦେବି ପରିବା। ଦେଖନ୍ତୁ ଆପଣମାନେ, ହେଇଛି ପୁରା ମାନେ ବଢ଼ିଆରେ ଫ୍ରାଏ ହେଇଯାଇଛି। ତାପରେ ଏଇଠି ସୋରିଷ ତେଲ ନେଇଯାଇଛି ଟିକେ, କାହିଁକିନା ଆମର ଦେଖନ୍ତୁ ଏଇଠି ସୋରିଷ ତେଲଟା ଭଲ ମାନେ ହୁଏ ସ୍ମେଲ୍, ତ ସେଥିପାଇଁ। ଏଇ ଦେଖନ୍ତୁ, ତେଜପତ୍ର ଗୋଟେ ଆଉ ଆମର ଗୋଲମରିଚ, ଲବଙ୍ଗ ଏଇଟା ଆଡ଼୍ କରିଛି, ଆଉ ଛୋଟ ଗୋଟେ ଟୁକୁଡ଼ା ଥିଲା ଡାଲଚିନି। ତ ଏଇଠି ପୁଣି ମୁଁ ଡାଇରେକ୍ଟ ମସଲାଟାକୁ ନେଇଯିବି, ଯେମିତିକି ଆମର ଅଦା, ପିଆଜ, ରସୁଣ ସବୁ ମାନେ ମୁଁ ମିଶେଇକିରି ଏଇଠି ଦେଖନ୍ତୁ ଆଡ଼୍ କରିଦେଇଛି। ପିଆଜ, ରସୁଣ, ଅଦା ଆଉ ଗୋଟେ ଟମାଟୋ, କାହିଁକିନା ଏଇଟା ଗ୍ରାଇଣ୍ଡିଙ୍ଗ କରି ଏମିତି ଦେବେ, ଆପଣମାନେ ଦେଖିବେ ଏ ତରକାରୀର ଗ୍ରେଭିଟା ବହୁତ ଭଲ ହୁଏ ଆଉ ଟେଷ୍ଟଟା ବି ଭଲ ଲାଗେ। ତ ଏଇଠି ଦେଖନ୍ତୁ, ସୋରିଷ ତେଲଟା ଦେଲା ମାନେ ତରକାରୀର କଲର୍ କେତେ ବଢ଼ିଆ ଆସିଛି। ଆଉ ଏଇଠି ଗୋଟେ ଜିନିଷ ମୁଁ ଭୁଲିଗଲି ଅଏଲ୍ରେ ଦେବା ପାଇଁ, ଚିନି। ତ ଚାଲନ୍ତୁ, ମୁଁ ଏଇଠି ଆଡ଼୍ କରିଦେଉଛି, କାହିଁକିନା ଟିକେ ଚଟପଟା ହେବ ଏଇଟା, ଖଟା ମିଠା ଏ ତରକାରୀର ଟେଷ୍ଟଟା ବହୁତ ଭଲ ଲାଗେ। ତ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟାକୁ ପୁଣି ଆମେ 1ରୁ 2 ସେକେଣ୍ଡ ଏମିତିରେ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିବା। ତାପରେ ଏଇଠି ଆମର ଲୁଣ ଆଡ଼୍ କରିବା ଆଉ ସ୍ପାଇସି ଆଡ଼୍ କରିବା। କହିଥିଲି 1ରୁ 2 ସେକେଣ୍ଡ ମୁଁ ଛାଡ଼ି ଦେଇଥିଲି। ମସଲାଟା ପୁରା ବଢ଼ିଆରେ ଫୁଟିଲାଣି, ତ ମୁଁ ଏଇଠି ସବୁ ଦେଇଦେବି। ଏଇଟା ହେଉଛି ଅଦା, ରସୁଣ, ଟମାଟୋ, ପିଆଜ, ଯେମିତି ଆପଣମାନଙ୍କୁ କହିଥିଲି। ତ ଏଇଠି ଆମର ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଚିନିଟା ଟିକେ ଦେଇଦେଲି, କାହିଁକିନା ଅଏଲ୍ରେ ଚିନି ଦେବାର ଥିଲା, ମୁଁ ହଡ଼ବଡ଼ିରେ ଭୁଲିଗଲି। ଆଉ ଏଇଠି ଲୁଣ ଦେଇଦେଇଛି। ଆମର ସ୍ୱାଦ ଅନୁସାରେ ଲୁଣ ଦେଇସାରିଲା ପରେ ଆମେ ଏଇଠି ମୁଁ ଆଡ଼୍ କରିବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ। ତ ତାପରେ ଏଇ ସବୁ ଜିନିଷ ଆଡ଼୍ କରିଦେଇ ସାରିଲା ପରେ ଏବେ ଆମେ ଏଇଟାକୁ ଫ୍ରାଏ ହେବା ପାଇଁ ପୁରା ଛାଡ଼ିଦେବା। ଏଇଟା ପୁରା ବଢ଼ିଆରେ ଫ୍ରାଏ ହେଇ ଆସିଲା ପରେ ଆମର ଯେଉଁ ସରି ଭେଜିଟେବୁଲ୍ସଟା, ଆମେ ଯେଉଁ ସବୁ ପୁରା ମିକ୍ସ ଭେଜିଟେବୁଲ୍ସଟାକୁ ଦେଖନ୍ତୁ, ଏଇଠି କେତେ ସୁନ୍ଦର କଲର୍ ଆସିଛି ଆଉ ପୁରା ସିଝି ଯାଇଛି। ଏଠି ଆଉ କିଛି ବି ନାହିଁ। ଆପଣମାନେ ଡିପ୍ ଫ୍ରାଏ କରନ୍ତୁ କିମ୍ବା ଟିକେ ଅଧିକା ଅଏଲ୍ ଦେଇକରି ଏମିତି କରନ୍ତୁ, ଏଇଟା ବିଲକୁଲ ବି ଫ୍ରାଏ ହେଇଯାଇଛି। ଆ ଦେହରେ କିଛି ନାହିଁ, ଖାଲି ଟିକେ କଷା ହେବ ମସଲା। ତାପରେ ଜଷ୍ଟ ଟିକେ ଏତିକି ଟିକେ ପାଣି ଦିଆହେବ ଆମର ଯେଉଁ ଆର ଟିକେ ଗ୍ରେଭି ରହିବା ପାଇଁ ହେଇଗଲା। କାହିଁକିନା ମୁଁ ଏଇଠି ଡାଲି ଏତେ ସାରା ଦେଖନ୍ତୁ କରିଦେଇଛି। ତ ଆଉ ଏଇଟା ଆମର ପୁରା ଦିନର ମୁଁ ପ୍ରସ୍ତୁତ କରିଦେଲି, କାହିଁକିନା ଆଉ ସନ୍ଧ୍ୟାବେଳକୁ କିଛି ଆଜି କରିବିନି। ଆଶୁତୋଷର ଯେଉଁଦିନ କିଛି ଭଲ ଭଲ ଖାଇବା ହୁଏ, ତ ସିଏ ପୁରା 2 ଟାଇମ୍ ସେଇଟାକୁ ଖୋଜେ। ତ ସେଥିପାଇଁ ମୁଁ ଯେବେ ବି କରେ ଏମିତି କିଛି ଜିନିଷ, ତା ପାଇଁକି ଏକଦମ କରିଦିଏ ଭଲ ଭାବେ। ତ ଭାତଟା ତ ମାନେ ହେଇଛି ଆଉ ଡାଲି ହେଇଛି, ଏଇଟା ହେଇଛି। ଏଇଟା ଆମର ରାତିରେ ରୁଟିରେ ଟିକେ ଖିଆ ହେବ। ଡାଲିଟା ତ ବହୁତ ସାରା ହେଇଛି। ଭାତ ରୁଟି ସେ ତାର ଯାହା ମାନେ କମ୍ଫର୍ଟେବୁଲ୍ ତାକୁ ହେବ, ସେ ତାର ସେଇଟା ଖାଇବ।
କାହିଁକିନା ଥଣ୍ଡା ଦିନ ହେଇଗଲାଣି ନା। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି ଆଉ ବାସ୍ନାଟା ଆପଣମାନେ ନିଜେ ବନେଇଲେ ଜାଣିପାରିବେ। ତ ସମସ୍ତଙ୍କ ଘରେ ପ୍ରାୟ ଏଇସବୁ ଜିନିଷ ହେଉଥିବ, କିନ୍ତୁ ଟିକେ ଟିକେ ମାନେ ଅଲଗା, ଟିକେ ୟୁନିକ୍ ଟାଇପ୍ର କରିବେ, ପିଲାମାନେ ସାଟିସ୍ଫାଏଡ଼୍ ହେବେ ଆଉ ନିଜକୁ ବି ଭଲ ଲାଗେ ଆଉ ରୋଷେଇଟା ବି ବଢ଼ିଆ ହେବ। ଏମିତିରେ ଯଦି ଆପଣମାନଙ୍କ ଘରକୁ କେହି ଗେଷ୍ଟ ଆସୁଛନ୍ତି ଯେଉଁମାନେ, ତ ଏମିତି ଆପଣମାନେ ଭାତ, ଡାଲି ଆଉ ଏ କରି କରିଦେବେ ପୁରା ଶୁଖିଲା ଶୁଖିଲା, ଆଉ ସାଙ୍ଗରେ ସାଲାଡ଼ ସାଇଡ଼୍ରେ ହେଲେ ବି ସେମାନେ ପୁରା ଖୁସିରେ ଖାଇବେ। ତ କିଛି ଅସୁବିଧା ନାହିଁ। ତ ଏଇଟା ବହୁତ ଭଲ ହୁଏ। ଏଇଟା ତ ମୁଁ ବହୁତ କରେ। ଦିଲ୍ଲୀରେ ଆମର ଶୀତ ଦିନିଆ ତରକାରୀଟା ଏଇଟା ବହୁତ ମାନେ ହୁଏ, କାହିଁକିନା ଏଇଟା ସକାଳେ, ଏ ଯେଉଁ ସରି, ସନ୍ଧ୍ୟାବେଳର ଆମର ପ୍ରାୟ ମୁଁ କରିଦିଏ ଆମର ରୁଟି ସାଙ୍ଗରେ। ଆଉ ନାଇଁ ତ ଦିନରେ ଯଦି କରେ, ତେବେ ଡାଲି କରିବା ପାଇଁ ପଡ଼େ, କାହିଁକିନା ଏଇଟା ଶୁଖିଲା ତରକାରୀ ହୁଏ। ଆଉ ସେଦିନ ଯେମିତି ଆର ବିନା ପିଆଜ ରସୁଣର ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଥିଲି, ସେଥିରେ ଗୋଟେ ଜିନିଷ ଅଧିକା ଆଡ଼୍ ହେଇଥିଲା, ମୂଳା। କିନ୍ତୁ ଏଥିରେ ମୂଳା ଆଡ଼୍ କରିବିନି, ସେଟା ଟେଷ୍ଟ ବିଗିଡ଼ିଯିବ। କାହିଁକିନା ସେଇଟା ଆମର ପୂଜାପୂଜିରେ ମୂଳା ପଡ଼ିଲେ ତା'ର ସ୍ୱାଦଟା ଜିରା ଲଙ୍କା ଗୁଣ୍ଡରେ ଭଲ ଲାଗେ, କିନ୍ତୁ ଏଥିରେ ପୁରା ମାନେ ପାଣିଚିଆ କରିଦେବ ତରକାରୀ, ଯେଉଁପାଇଁ ମୁଁ ଆଡ଼୍ କରୁନି। ତୁମେ ଯେତେ ବି ଅଏଲ୍ରେ ଆଡ଼୍ ମାନେ ଫ୍ରାଏ କର, ସେଟାର ଟେଷ୍ଟ ଟିକେ ଅଲଗା ହୁଏ। ତ ଦେଖନ୍ତୁ, ମସଲାଟା ପୁରା ବଢ଼ିଆରେ ହେଇ ଆସିଲାଣି, ଅଏଲ୍ ବି ଉପରକୁ ଆସିଗଲାଣି। ମାନେ ଚାହିଁଲେ ଏଇଠି ଆମର କରି ପାଉଡ଼ର ଦେଇପାରିବେ, ଯେଉଁ ଆମର ଗରମ ମସଲା ପାଉଡ଼ର, କିନ୍ତୁ ମୁଁ ଏବେ ଦେବିନି ଏଠି। କାହିଁ ଦେବିନି, ତା ରିଜନ୍ଟା ବି ମୁଁ ଆପଣମାନଙ୍କୁ କହିଦେବି। କାହିଁକିନା ଗରମ ମସଲା ପାଉଡ଼ର ଏବେଠାରୁ ଦେଲା ମାନେ ଆର ଗୋଟେ ଅଲଗା ଟେଷ୍ଟ ହେଇଯାଏ। କିନ୍ତୁ ଏଇଟାକୁ ଏମିତି ପ୍ରସ୍ତୁତ କରି ସାରିବେ, ପୁରା ହେଇସାରିଲା ପରେ ଟିକେ ଡାଲଚିନି ପାଉଡ଼ର ଦେଇଦେବେ। ତାପରେ ଦେଖିବେ, ଏମାନେ ପୁରା ଏକଦମ ନବରତ୍ନ କୁରୁମା। ଏଇଠି ଟିକେ ପନିର ମୁଁ ଆଡ଼୍ କରିଦେଇଥିଲେ ଏଇଟା ପୁରା ନବରତ୍ନ କୁରୁମା ହେଇଯାଇଥାନ୍ତା। ଆଉ ଫାଇନାଲି ମୁଁ ଏଇଠି ଟିକେ କାଜୁ ପେଷ୍ଟ ଦେବି, ସେଇଟା ହେଉଛି ଟିକେ ପରେ, କାହିଁକିନା ଏବେ ଦେଲେ ସେଇଟା କଡ଼େଇରେ ଲାଗିଯାଇଥାନ୍ତା, ତ ସେଥିପାଇଁ ମୁଁ ଦେଇନି। ଏବେ ଏଇଟାକୁ ଏମିତି ପୁରା ଗୋଟେ ଜାଗା କରିକି ଢାଙ୍କିକି ରଖିଦେବେ। ଆଉ ତା'ର ଯେଉଁ 30%, ମାନେ ଏଇଟା ତ କମ୍ ସେ କମ୍ 70 ମାନେ ପରସେଣ୍ଟ ବଏଲ୍ ହେଇସାରିଛି, ଆଉ ଯେଉଁ 30% ଅଛି, ତ ବାସ୍ ଏଇଟା ଏମିତି ଢାଙ୍କିଦେଲେ ଏଇଟା ହେଇଯିବ। ତାପରେ ଆପଣମାନେ ଚାହିଁଲେ ଯେମିତିକି ଗ୍ରାଇଣ୍ଡରରେ ଯେଉଁ ମସଲା ଲାଗିଥିବ, ତାକୁ ଧୋଇକି ଯେଉଁ ଏତିକି ଟିକେ ପାଣି ସେମିତି ଦେଇଦେବେ। ତାପରେ ସେଟା ଟିକେ ଜଷ୍ଟ ଫୁଟି ଆସିଲେ ବନ୍ଦ କରିଦେବେ ଆଉ ତାପରେ ଡାଲଚିନି ପାଉଡ଼ର ଦେଇଦେବେ। ତ ଚାଲନ୍ତୁ, ମୁଁ ଏଇଟାକୁ ଏବେ ଢାଙ୍କି ଦେଉଛି ଆଉ ଗ୍ୟାସଟାକୁ ସ୍ଲୋ କରିଦେଇଛି। ମୁଁ ଏଇଟା ନା ବାହାରି ଯାଇଛି, ଏଇଟା କେମିତି କ'ଣ ଲାଗିବ ମୋର, ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ଏ ଢାଙ୍କାଟା ମୋର ଏତେ ୱେଟ୍, ମାନେ ଢାଙ୍କିଦେବ ମାନେ ଫଟକେ ଏଇଟା ପରିବାକୁ ସିଝେଇ ଦେବ କଡ଼େଇରେ, କିନ୍ତୁ ପଡ଼ିଗଲା ହାତରୁ ସେଦିନ, ତା ଉପରଟା ଭାଙ୍ଗି ଯାଇଛି। ଦେଖନ୍ତୁ, ଏଇଟା କିଛି ବି ହେଇନି, କିନ୍ତୁ ତା ମଝିରୁ ଟିକେ ଜଷ୍ଟ ଫାଟି ଯାଇଛି। ତ ଏଇଟା ଭଲ ଗୋଟେ ଗ୍ଲୁ ହେଲେ ଜଏଣ୍ଟ ହେଇଯିବ। ଦେଖୁଛି, ଟ୍ରାଏ କରୁଛି କେମିତି ତାକୁ ଜଏଣ୍ଟ କରିବି। କିନ୍ତୁ କେତେ ବଢ଼ିଆ ହେଇଛି, ଏକଦମ ପୁରା ମସଲା ହେଇଯାଇଛି, ତରକାରୀ ପୁରା ସେଟିଂ ହେଇଯାଇଛି। ଏଇଠି ଆପଣମାନଙ୍କ ଇଚ୍ଛା ହେଲେ ପାଣି ଦେବେ, ନହେଲେ ନାହିଁ। କିନ୍ତୁ ଟିକେ ପାଣି ନଦେଲେ ଏଇଟା ଟୋଟାଲ୍ ଭଜା ଭଳିଆ ହେଇଯିବ। ତ ସେଇଥିପାଇଁ ମୁଁ ଏଇଠି ଜଷ୍ଟ ଅଳ୍ପ ଟିକେ ପାଣି ଦେବି, ଅଧା ଗ୍ଲାସ୍ରୁ ବି ଆହୁରି କମ୍। ହେଲେ ଟିକେ ତାର ଯେଉଁ ଗ୍ରେଭିଟା ରହିବା ପାଇଁ ଏ ଟିକେ ପାଣି ମୁଁ ଦେବି। ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଏତିକି ହିଁ ପାଣି ଦେବେ, ଅଧିକା ଦେବେନି। କାରଣ ଆପଣମାନେ ଯଦି ଡାଲିରେ ଖାଇବେ ତ ରୁଟିରେ ଖାଇବେ, ତ ଅଧିକା ପାଣି କିଛି ଦରକାର ନାହିଁ। ଜଷ୍ଟ ଏତିକି ଟିକେ ପାଣି ଦେଲେ, ଏ ପାଣିଟା ଜଷ୍ଟ ଖାଲି ଟିକେ ଫୁଟି ଆସିଲେ ସରିଲା। କାହିଁକିନା ପରିବା ପୁରା ବଢ଼ିଆରେ, କିଛି ଆଉ ନାହିଁ ଏଥିରେ। ଆଉ ଅଧିକା ପାଣି ଦେଲେ ଏଇଟା ଭଲ ଲାଗିବନି। ତ ଦେଖନ୍ତୁ, ଏଇଟା ଏଇଠି ଫୁଟୁ ଫୁଟୁ ମୁଁ ଆ ଉପରେ ଏଇଠି ଦେଇଦେଇଛି ଆମର କାଜୁ ପେଷ୍ଟଟା ଯେଉଁ ବାଟିକି ରଖିଥିଲି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଫୁଟୁଛି କେତେ ବଢ଼ିଆରେ। ଏଇଠି ଦେଲେ କାଜୁ ପେଷ୍ଟଟା କ'ଣ ହୁଏ, ଏଇଟା ଲାଗିବନି, କିନ୍ତୁ ଆମେମାନେ ଯଦି ମସଲାରେ ଦେଇଦେବା, ସେଇଟା ପୁରା ଲାଗିଯିବ। ତ ଚାଲନ୍ତୁ, ପୁଣି ଏଇଟାକୁ ଆଉ ଆମେ ଡେରି କରିବାନି, କାହିଁକିନା ଏଠି ପୁଣି ଫୁଟିଗଲେ ଶୁଖିଯିବ। ଆଉ ଏଇଟା ହେଉଛି କସୁରୀ ମେଥି, ତ ମୁଁ ଏଇଟାକୁ ଦେଇଦେଇଛି। ଆପଣମାନଙ୍କ ପାଖରେ ଯଦି ଧଣିଆ ପତ୍ର ଥାଏ ଦେବେ। ଧଣିଆ ପତ୍ର ମୋର ଆକ୍ଚୁଆଲି ଶୁଖିଗଲାଣି, ଭଲ ନାହିଁ ଫ୍ରେଶ୍, ମୁଁ ତ ଦେଲିନି। କିନ୍ତୁ କସୁରୀ ମେଥି ହିଁ ମାନେ ମିକ୍ସ କରିର ବାସ୍ନାଟା ଭଲ ଆଣେ। କସୁରୀ ମେଥି ଦେଇକି ବି ଆପଣମାନେ ଧଣିଆ ପତ୍ରଟାକୁ ବି ଆଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଏଇ ଫୁଟୁଥିବା ଅବସ୍ଥାରେ ମୁଁ ଏଇଠି ଡାଲଚିନି ପାଉଡ଼ରଟା ଦେଇଛି। ଆଉ କିଛି ବି ନାହିଁ, ତରକାରୀ ହେଇଗଲା ରେଡ଼ି। ଆପଣମାନେ ଦେଖନ୍ତୁ, ତରକାରୀଟା କେତେ ଗ୍ରେଭି ଆଉ କେତେ ମାନେ ବଢ଼ିଆ ହେଇଛି। ଆଉ ସ୍ୱାଦଟା ନିଜେ ମାନେ ପ୍ରସ୍ତୁତ କରିଲେ ଜାଣିପାରିବେ। ଦେଖନ୍ତୁ, ବିଲକୁଲ ବି ଝୋଳ ନାହିଁ କଡ଼େଇରେ, ଏକଦମ ଲଟପଟ ହେଇଛି। ଆଉ ଡାଲି ସାଙ୍ଗରେ ଗରମ ଭାତକୁ ବହୁତ ବଢ଼ିଆ। ତ ମୁଁ ଏବେ ଯିବି ଖାଇବା ପାଇଁ। ଏଇଟା ଦେଖିପାରୁଥିବେ, ମୋର ଖାଇବା ବାଢ଼ିଦେଲି ଆଉ ଏଠି ରହିଲା।
ସାଙ୍ଗରେ ସେୟାର କରିଦେଉଛି। ରୋଷେଇ ସରିଗଲା ଆଉ ତରକାରୀଟା ବାଢ଼ି ଦେଇଥିଲି, ଯେମିତି ଆପଣମାନେ ଦେଖିଲେ। ଦେଖନ୍ତୁ, ଏଇଠି କେତେ ସୁନ୍ଦର କଲର୍ ଆସିଛି। ଆଉ ଆମର ମିକ୍ସ କରି ଡାଲି, ଆଉ ତା ସାଙ୍ଗରେ ସକାଳେ ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଆସୁର ଲଞ୍ଚ ବକ୍ସ ପାଇଁକି କରିଥିଲି ବନ୍ଧାକୋବି ଭଜା ଟମାଟୋ ଦେଇକି ଆଉ ପରଟା, ସେ ତାର ନେଇକି ଯାଇଥିଲା, ତ ସେ ଭଜା ବି ରହିଛି। ତ ଏଠି ଆଉ ଭାତ। ତ ମୁଁ ଏବେ ଯିବି ଖାଇବା ପାଇଁ, ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ସେୟାର କରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଆସିବି ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷକୁ ନେଇ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, love you all, take care, bye bye.